ନମସ୍କାର, ନ୍ୟୁଜ୍ ରୁମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତଥାଗତ ସତପଥୀ ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମରେ। ଶ୍ରୀଯୁକ୍ତ ଶତପଥୀଙ୍କର ପରିଚୟ ଆପଣଙ୍କୁ ଦେବାର ଆବଶ୍ୟକତା ନାହିଁ। ଦୈନିକ ଧରିତ୍ରୀର ସେ ହେଉଛନ୍ତି ସମ୍ପାଦକ, ପୂର୍ବତନ ସାଂସଦ, ଓଡ଼ିଶାର ଘରେ ଘରେ ପରିଚିତ। ଶ୍ରୀଯୁକ୍ତ ଶତପଥୀଙ୍କ ଠାରୁ ନ୍ୟୁଜ୍ ରୁମ୍ କେତୋଟି କଥା ଜାଣିବା ପାଇଁ ଚାହେଁ। ଶ୍ରୀଯୁକ୍ତ ସତପଥୀ, ଆପଣ ଭାବୁଛନ୍ତି କି ପରିସ୍ଥିତି ବଦଳି ଯାଉଛି ବର୍ତ୍ତମାନ ସମୟରେ, ଆଉ ଏଇ ପରିବର୍ତ୍ତିତ ପରିସ୍ଥିତିରେ ସାମ୍ବାଦିକମାନେ କ'ଣ କରିବା ଉଚିତ ବୋଲି ଆପଣଙ୍କର ମତ?
ମନୋରଞ୍ଜନ ମିଶ୍ର ଏଭଳି ଜଣେ ହସ୍ତି ଯାହାଙ୍କୁ ଓଡ଼ିଶାରେ ମିଡ଼ିଆ ବିଷୟରେ ଶିଖେଇବା ଆଉ କିଛି ଦରକାର ନାହିଁ ବୋଲି ମୁଁ ଭାବେ। ସେଥିପାଇଁ ଆପଣ ବି ଭଲ ଭାବରେ ବୁଝୁଥିବେ ଯେ ସମଗ୍ର ଦେଶରେ ଏଇଲେ ଗୋଟେ ପରିସ୍ଥିତିର ପରିବର୍ତ୍ତନ ହେଉଛି। ସେଇଟା ଭଲ ହେଉଛି କି ଖରାପ ହେଉଛି, ସେଇଟା ତ ପରବର୍ତ୍ତୀ ସମୟରେ ଇତିହାସ ଯେତେବେଳେ ଲୋକ ପଢ଼ିବେ ଏଇ ସମୟ ବିଷୟରେ, ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ଆମେ ଯେଉଁମାନେ ଏବେ ବଞ୍ଚିଥାଏ, ଯେଉଁମାନେ ଏଇ ପରିସ୍ଥିତି ଦେଇକିରି ଗତି କରୁଛେ, ଆମେ ଜାଣିଛେ ଯେ ଗଣମାଧ୍ୟମର ପ୍ରତ୍ୟେକଟି ଲୋକ ଗୋଟେ ଟାଇଟ୍ ରୋପ୍ ୱାକିଂ କରୁଛି। ଯେମିତି ସର୍କସରେ ଥାଏ, ସେ ଉଞ୍ଚାରେ ଗୋଟିଏ ରସି ବନ୍ଧା ହେଇଥିବ, ଗୋଟିଏ ପୁଅ ଗୋଟେ ବାଉଁଶ ଧରିକିରି ବାଲାନ୍ସ କରିକିରି ଏପଟରୁ ସେପଟକୁ ଯାଉଥିବ। ମିଡ଼ିଆର ଏଇଲେ ସେମିତି ଗୋଟେ ପରିସ୍ଥିତି ହେଇଛି। କେଉଁ ପଟକୁ ଢଳି ପଡ଼ିଲେ ସେ ଦଉଡ଼ି ଉପରୁ ଗୋଡ଼ ଖସିବ, ଆଉ ଯେଉଁ ପଡ଼ିବ ସେ ଖେଳରୁ ସେଠୁ ବାଦ ପଡ଼ିଯିବ। ଏଟାର ଉଦାହରଣ ଆମେ ଭାରତବର୍ଷ ସାରା ଦେଖୁଛେ, ଓଡ଼ିଶାରେ ବି ଦେଖିଛେ। ସେଠି ଆପଣ ବଡ଼ ମିଡ଼ିଆ, ସାନ ମିଡ଼ିଆ, ମଝିଆ ମିଡ଼ିଆର କିଛି ତଫାତ ନାହିଁ। ସୋ ମୁଁ ଭାବୁଛି ପରିବର୍ତ୍ତନ ଭାରତୀୟ ମିଡ଼ିଆରେ ଗୋଟିଏ ନିହାତି ଦରକାର ଥିଲା। ସେ ପରିବର୍ତ୍ତନ ହୁଏତ ଏବେ ଗୋଟେ ଘଟୁଛି। କିନ୍ତୁ ଯଦି ବଡ଼ ମିଡ଼ିଆକୁ ଆପଣ ଦେଖିବେ, ତାହେଲେ କିଛି 8-10ଟି ପରିବାର, 8-10ଟି ଲୋକ ଏ ଦେଶର ବଡ଼ ମିଡ଼ିଆକୁ ତାଙ୍କ ପକେଟରେ ରଖିଦେଇଛନ୍ତି, କିଛି ଶିଳ୍ପପତି, କିଛି ବ୍ୟବସାୟୀ। ଏବଂ ତା ଫଳରେ ଆମେ ଯାହା ବି ଦେଖୁଛେ, ଟେଲିଭିଜନରେ ଦେଖୁ, ଇଣ୍ଟରନେଟରେ ଆପଣ ୟୁଟ୍ୟୁବ ହଉ, ଯାହା ବି ହଉ, ଯାହା ପ୍ରଡକ୍ସନ୍ ଆମେ ଦେଖୁଛେ, ସବୁଗୁଡ଼ିକ ଗୋଟିଏ ସୂତ୍ରରୁ, ଗୋଟିଏ କୂଅ ଭିତରୁ ସେ ପାଣି ତକ ବାହାରୁଛି। ଏଠି ଆପଣ ଯେମିତି ଜଣେ ଡିଭୋଟେଡ୍ ଲୋକ, ଯିଏକି ନ୍ୟୁଜ୍ ପାଇଁକି, ବାସ୍ତବତା ପାଇଁକି ବ୍ୟସ୍ତ, ସେମିତି ଆଜି କ୍ୱଚିତ ଲୋକ ଭାରତବର୍ଷରେ ଆଉ ଅଛନ୍ତି। ନାହାନ୍ତି ବୋଲି ମୁଁ କହୁନି, ଅଛନ୍ତି ସବୁ ଜାଗାରେ, କିନ୍ତୁ ତାଙ୍କର ସଂଖ୍ୟା ହ୍ରାସ ପାଉଛି, କମୁଛି, ସଂଖ୍ୟା ବଢ଼ୁନି। କାରଣ ସମସ୍ତେ ପୁଣି ପେଟ ପାଟଣା କଥା ବି ଦେଖୁଛନ୍ତି, ବଞ୍ଚିବେ କେମିତି, ମିଡ଼ିଆକୁ ବଞ୍ଚେଇବେ କେମିତି। ଆଜି ଆପଣ ଏଠି ଗୋଟିଏ ଛୋଟିଆ ସଂସ୍ଥା ଯାହା କହୁଛନ୍ତି, ଆପଣ ଏଠି ପାଖାପାଖି 50-60 ପିଲାଙ୍କୁ ଚାକିରି ଦେଇଛନ୍ତି, ତାଙ୍କୁ ନିୟମିତ ଗୋଟେ ଦରମା ଦେବେ, ତାଙ୍କର ଭବିଷ୍ୟତ ଆପଣଙ୍କ ହାତରେ। ସୋ ଏଇ ଯେଉଁ ବୋଝ ସମସ୍ତଙ୍କ ମୁଣ୍ଡ ଉପରେ ରହିଛି, ସେ ବୋଝକୁ ସମ୍ଭାଳିବା ସରକାରର ଉଦୁର୍ମତା, ଉଦୁର୍ମତା ଶବ୍ଦଟା ଠିକ ହବ ତ?
ଅର୍ଥ କ'ଣ ସାର୍?
ଉଦୁର୍ମତା ହେଉଛି ସରକାର ଯେତେବେଳେ ଡେଇଁବାକୁ ଆରମ୍ଭ କରେ। ସରକାରର କାମଟା ହେଉଛି ଗଭର୍ଣ୍ଣାନ୍ସ। ସରକାର ଦେଖିବା କଥା ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଲା, ସାଧାରଣ ନାଗରିକଟିଏ, ବ୍ୟକ୍ତି ବିଶେଷ, ଇଣ୍ଡିଭିଜୁଆଲ ସିଟିଜେନ, ସିଏ ତାର ସ୍ୱାଧୀନତା ପାଇଲା, ଯେଉଁ ପର୍ଯ୍ୟନ୍ତ ସିଏ ଅନ୍ୟ କାହା ଗୋଡ଼ ଉପରେ ଗୋଡ଼ ନ ଥୋଇଛି, ତା ନିଜ କଥା ଯେଉଁ ପର୍ଯ୍ୟନ୍ତ ସିଏ କରୁଛି ଅନ୍ୟ କାହାର କ୍ଷତି ନ କରିକି, ତାକୁ ସେଇ ସ୍ୱାଧୀନତା ମିଳିବା କଥା। କିନ୍ତୁ ଯେତେବେଳେ ଗୋଟେ ପରିସ୍ଥିତି ହୁଏ, ଯେତେବେଳେ ସରକାର ଉଦୁର୍ମତା ହୁଏ, ସେତେବେଳେ ସରକାର ଆପଣଙ୍କ ମୁଣ୍ଡ ଉପରେ ଚଢ଼ିଯିବ। ସୋ ସେଠି ଆଉ ଗୋଟେ ନାଗରିକର କିଛି ରୋଲ ରହିବନି। ଏବେ ଭାରତବର୍ଷରେ ସବୁ ରାଜ୍ୟରେ ସେ କୋଉ ଦଳ କିଏ ଶାସନ କରୁଛି, ସେ କଂଗ୍ରେସ ହଉ କି ସେ ଭାଜପା ହଉ କି ସେ ସମାଜବାଦୀ ହଉ କି ସେ ବିଜୁ ଜନତା ଦଳ ହଉ କି ଆପ୍ ହଉ, ମୁଁ ସେଥିରେ ବିଭେଦ ଦେଖୁନି। ମୁଁ ଦେଖିଲି, ଆସେମ୍ବଲିରେ ଥିଲି, ଚାରି ଚାରି ଥର ପାର୍ଲାମେଣ୍ଟକୁ ଗଲି, ମୁଁ ଦେଖିଲି ଗୋଟେ ସ୍ତରରେ ସମସ୍ତେ ଏକ ପ୍ରକାର ମୋତେ ଦିଶୁଛନ୍ତି।
ସବୁ ରାଜନୈତିକ ଶକ୍ତି ଏକ।
ଏକ ପ୍ରକାର ଦେଖୁଛନ୍ତି।
ଦଳ ଭିନ୍ନ ହେଇପାରେ, କିନ୍ତୁ ସବୁ ରାଜନୀତି କରୁଥିବା ବ୍ୟକ୍ତି ଏକ।
ଆଜ୍ଞା।
ସେ ତ ସତପଥୀ, ଜଣେ ସାମ୍ବାଦିକର, ଜଣେ ସମ୍ପାଦକର ରାଜନୈତିକ ଦର୍ଶନ ରହିବା ଉଚିତ କି ନୁହେଁ? ମୁଁ ବିଜେଡି ହେଇପାରେ, ମୁଁ କଂଗ୍ରେସ ହେଇପାରେ, ମୁଁ ବିଜେପି ହେଇପାରେ, କିନ୍ତୁ ମୁଁ ସମ୍ପାଦକ ବି ହେଇପାରେ। ଏ ଦ୍ୱନ୍ଦ୍ୱ ଆପଣ କେବେ ଅନୁଭବ କରନ୍ତି?
ଅନେକ ଥର ଅନୁଭବ କରିଛି, ଥରେ ବୋଲି ନୁହଁ। ଏବଂ ସେଥିପାଇଁ କି ମଧ୍ୟ ମୋ ବିବେକ କହିଲା, ମୋ ପୁଅ ବି ମୋତେ ଅନେକ ଥର କହିଲା, କିନ୍ତୁ ମୋ ବିବେକ ବି ମୋତେ କହିଲା ଯେ ଆପଣ ଯଦି ସଚ୍ଚୋଟ ହେବାକୁ ଚାହୁଁଛନ୍ତି, ସତ୍ ବାଟରେ ଚାଲିବାକୁ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ ଧାରା ବାଛିବାକୁ ହବ। ଆପଣ କହିପାରିବେନି ଯେ ମୁଁ ଗଙ୍ଗା ବି ହେବି, ମୁଁ ଯମୁନା ବି ହେବି, ମୁଁ ମହାନଦୀ ବି ହେବି, ମୁଁ ବିରୂପା ବି ହେବି, ହେଇପାରିବେନି। ଆପଣ ଯାହା ହେବେ, ଆପଣ ଗୋଟିଏ ବାଟରେ ଯିବାକୁ ବାଧ୍ୟ ଏକ ପ୍ରକାର ଗଣମାଧ୍ୟମରେ ଯଦି ରହିବେ।
ନେତାଗିରି କରିବେ, ତାହେଲେ ଆପଣ ସମ୍ପାଦକ ହେବା ଉଚିତ?
ଉଚିତ ନୁହଁ।
ତ ଆପଣ କଣ ଆଉ ନେତାଗିରି କରିବେ?
ଇଏ ଗୋଟେ ପ୍ରଶ୍ନ, ୟାର ଉତ୍ତର ମୁଁ ଏଇଲେ ଦବାକୁ ଚାହୁଁନି ଏବଂ ଏଠି ମନୋରଞ୍ଜନ ମିଶ୍ରଙ୍କ ସାମ୍ନାରେ ମୁଁ ବସିଛି ବୋଲି ଏମିତି କହିକିରି ଖସି ଯାଉଛି। ମୁଁ ଖସିଯିବା ଉଦ୍ଦେଶ୍ୟରେ କରୁନି, କିନ୍ତୁ ମୁଁ କାହାକୁ ନ୍ୟାୟ ଦେବି ମୁଁ ସେଇଟା ଭାବୁଛି। ଯଦି ମୁଁ ସମୟ ଦେବି ଲୋକଙ୍କ ପାଇଁ, ମୁଁ ଗଣମାଧ୍ୟମକୁ ସମୟ ଦେଇପାରିବି ନାହିଁ, ଦେଇପାରିଲି ନାହିଁ। 20 ବର୍ଷ କାଳ ମୁଁ ମୋ ଖବରକାଗଜକୁ ଅବହେଳିତ କରି ରଖିଲି ବୋଲି ମୁଁ ସେଥିପାଇଁ କ୍ଷତି ମଧ୍ୟ ସହିଲି। ଆଜି ସେ ଖବରକାଗଜ ପୁଣି ବଢୁଛି। ସେଥିପାଇଁ ବହୁତ ସାଧନା ଦରକାର, ବହୁତ ଚେଷ୍ଟା ଦରକାର, ଆଉ ସବୁଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ। ସୋ
ଧରିତ୍ରୀ ବଢୁଛି ଆଗକୁ।
ମୁଁ ତ କୃତଜ୍ଞ ଓଡ଼ିଆ ଲୋକଙ୍କ ପାଖରେ, ପାଠିକା ପାଠକଙ୍କ ପାଖରେ ଯେ ଧୀରେ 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 ଆମ ସର୍କ୍ୟୁଲେସନ ଏଇ ସମୟରେ ବି ବଢୁଛି, ଯୋଉଟାକି ମୁଁ ଭାବିଥିଲି ବୋଧେ କୋଭିଡ ପରେ ଆଉ ହାର୍ଡ କପି ବଢିବ ନାହିଁ। ଆମ ୟୁଟ୍ୟୁବ ଚ୍ୟାନେଲରେ 2 ମିଲିୟନ ପ୍ଲସ୍ Subscribers ହେଲେ।
Viewers.
ମୁଁ ତ ଭାବିନଥିଲି ଆମେ ଏତିକି ସଂଖ୍ୟା ପହଞ୍ଚି ପାରିବୁ ବୋଲି। ସୋ ଆମେ ବହୁତ ଇନକ୍ରିମେଣ୍ଟାଲ ହେଲେ ବି ଗୋଟେ ବୃଦ୍ଧି ଘଟୁଛି।
ବୃଦ୍ଧି ଘଟୁଛି ଧରିତ୍ରୀର। ସେ ତ ସତପଥୀ, ଆପଣ ଭାବୁଛନ୍ତି କି ଆପଣଙ୍କୁ ଗୋଟେ ପଲିଟିକାଲ ସ୍ପେସ୍ ମିଳିଲାନି ବର୍ତ୍ତମାନ ସମୟରେ? ରାଜନୀତି ବହୁତ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି, ଆଉ ଆପଣ ପୁରୁଣା ରାଜନୀତିଜ୍ଞ ହେଲେ ବି ଗୋଟେ ସ୍ପେସ୍ ପାଇବା ବର୍ତ୍ତମାନ ସମୟରେ କଷ୍ଟ ହେଉଛି।
ସେଇଟା ବି ଗୋଟେ ଆଡ଼ୁ ଠିକ, ଆଉ ଗୋଟେ ଆଡ଼ୁ ବି ମୁଁ କହିବି ଯେ ସ୍ପେସ୍ କେବେ କିଏ କାହାକୁ ଦିଏନି। ଆପଣ ଆପଣଙ୍କର ସ୍ପେସ୍, ଆପଣଙ୍କ ସ୍ଥାନ ଆପଣ ନିଜେ ସୃଷ୍ଟି କରିବେ, ବିଶେଷ କରି ରାଜନୀତିରେ। ଆଉ ସେମ୍ ଏକା କଥା ମିଡ଼ିଆରେ ବି। ଆପଣ ଗୋଟେ ମିଡ଼ିଆରେ ଆଜି ଗୋଟେ ଓଡ଼ିଆ ପାଠିକା ପାଠକଙ୍କ ପାଖରେ ଆପଣ ଯଦି ରେଳ ଷ୍ଟେସନକୁ ଚାଲିଯିବେ କି ବସଷ୍ଟାଣ୍ଡକୁ ଚାଲିଯିବେ, ସେଠି 15, 18, 20 ଖବରକାଗଜ ଥୁଆ ହେଇଛି। ସିଏ ଆପଣଙ୍କ କାଗଜକୁ କାହିଁ ଉଠେଇବ? କାରଣ ସିଏ ଯୋଉ ମୁହୂର୍ତ୍ତରେ ଉଠେଇଲା ଏବଂ 7 ଟଙ୍କା ଦେଲା କି 5 ଟଙ୍କା ଦେଲା, ସିଏ ସେ କାଗଜର ମାଲିକ, ଆପଣ ନୁହଁ, ମୁଁ ନୁହଁ। ସେଥିପାଇଁ କି ସିଏ କାହିଁକି ମାଲିକ ହବ? ଆପଣ ତାକୁ କ'ଣ ଦଉଛନ୍ତି, ସେ କଣ୍ଟେଣ୍ଟ କ'ଣ ଯେ ସିଏ ମାଲିକ ହବାକୁ ଚାହିଁବ? ଆପଣ ଜମିଟା କିଣିବେ, ଆପଣ ଦେଖିବେ ମୋ ପାଖରେ ରାସ୍ତାଟା ଅଛି କି ନାହିଁ, ଏ ମାଟି ତଳେ ପାଣି ପାଇବି କି ନାହିଁ, କୂଅଟେ ଖୋଳି ପାରିବି କି ନାହିଁ। ସେଇଟା ଯଦି ସେ ମାଟି ଜମି ଦେଲା, ତାହେଲେ ସିନା ଆପଣ ଜମିଟା କିଣିବେ, ନହେଲେ ଆପଣ କାହିଁ କିଣିବେ? ସେଥିପାଇଁ କି ସ୍ପେସ୍ ଯୋଉ କଥା ଆପଣ କହିଲେ, ରାଜନୀତି ହଉ, ଯେମିତି ମିଡ଼ିଆରେ ସେମିତି ରାଜନୀତିରେ ଆପଣଙ୍କୁ ସ୍ପେସ୍ କ୍ରିଏଟ୍ କରିବାକୁ ହବ। ସେଥିପାଇଁ ଗୋଟେ ବିଶେଷତା ଦରକାର। ମୁଁ ସେଇଥିପାଇଁ ସେ ପୂର୍ବ ପ୍ରଶ୍ନକୁ ଚାଲି ଯାଉଛି। ଆଜିର ଭାରତୀୟ ରାଜନୀତିରେ, ହୁଏତ ରୁଷିଆରେ ବି ସେମିତି, ନର୍ଥ କୋରିଆରେ ସେମିତି, ଚାଇନାରେ ସେମିତି, ଇଏ ଦଳମାନେ ଆଉ ଗୋଟେ ବିଶେଷତା କିଛି ରଖିବାକୁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଆମେ ସେଇ ଗୋଟିଏ ବାଟରେ ଯିବୁ ଯୋଉ ବାଟରେ ସକ୍ସେସ୍ ଆମେ ଦେଖୁଛୁ।
କୋଉ ବାଟରେ ସକ୍ସେସ୍ ମିଳିବ ଦଳ?
ସେମାନେ ଭାବୁଛନ୍ତି ଯେ ସେମିତି ସିଙ୍ଗଲ ଲିଡର ହବ, ଗୋଟେ ଇନର ଡେମୋକ୍ରେସି ରହିବନି, କେହି ପରସ୍ପରକୁ କଥା କହିବେନି, କେହି ମାନେ ପରସ୍ପର ଭିତରେ କେହି କଥା କହିବେନି, ଯାହା ହୁକୁମ ଆସିବ ହୁକୁମ ମାନିବାକୁ ପଡ଼ିବ। ସେ ହୁକୁମ କର୍ଣ୍ଣାଟକରେ କିଏ ଦଉଥିବ, ଓଡ଼ିଶାରେ କିଏ ଦଉଥିବ, ଦିଲ୍ଲୀରେ କିଏ ଦଉଥିବ, ଆଉ ପଞ୍ଜାବରେ କିଏ ଦଉଥିବ ମୁଁ କହିପାରିବିନି, କିନ୍ତୁ ଜଣେ ଜଣେ ବ୍ୟକ୍ତି। ସେଥିପାଇଁ କି ସେଇଟା ଗଣତନ୍ତ୍ରର ପଦ୍ଧତି ହେଇପାରିବନି।
ସେ ତ ସତପଥୀ, ଆପଣଙ୍କ ମା ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ସମୟରେ କଣ ହୁକୁମ ସେ ଦଉନଥିଲେ?
ଦଉଥିଲେ।
ଏମିତି ଦଉଥିଲେ ନା ଅଲଗା ଢଙ୍ଗରେ?
ନାଇଁ, କିନ୍ତୁ ସେତେବେଳେ ଆଉ ଗୋଟେ ଜିନିଷ ଥିଲା ବି, ମୁଁ ଯେତିକି ଦେଖିଛି, ମୁଁ ସେତେବେଳେ ପିଲା ଥିଲି, ମୁଁ ରାଜନୀତିରେ ସେତେବେଳେ ସମ୍ପୃକ୍ତ ହେଇନଥିଲି, କିନ୍ତୁ ମୁଁ ଦେଖୁଥିଲି ଯେ ତାଙ୍କର ଗୋଟେ ସବୁଦିନ ଗୋଟେ ଦଳ ଭିତରେ ଗୋଟେ ସବୁଦିନ ମାନେ ସବୁଦିନ ମୁଁ କହୁଛି, ଗୋଟେ ଦଳ ଭିତରେ କିଛି ନେତା ଥିଲେ, ଯେଉଁମାନଙ୍କ କିଛି ଲୋକଙ୍କର ନାଁ ବି ମୋର ମନେ ଅଛି, ଯେଉଁମାନେ କି ସବୁଦିନ ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଆସୁଥିଲେ। ସେମାନେ ଏମିତି ମୁଢ଼ି ବାଦାମ ଚା ପିଉଥିଲେ, ମୁଢ଼ି ବାଦାମ ଖାଉଥିଲେ ଏବଂ ବିଭିନ୍ନ ବିଷୟରେ ସେମାନେ ଗୋଟେ ଆଲୋଚନା କରୁଥିଲେ। ସେତେବେଳର ମୁଖ୍ୟମନ୍ତ୍ରୀ ସିଏ ସେ ଆଲୋଚନାକୁ ବି ହଜମ କରୁଥିଲେ, ଶୁଣୁଥିଲେ, ତାଙ୍କ ମତ ବି ଦଉଥିଲେ। ଅନେକ ସମୟରେ ଏମିତି ବି ହଉଥିଲା, ମୁଁ ସବୁ କଥା ସବୁବେଳେ ଉପସ୍ଥିତ ରହୁନଥିଲି, କିନ୍ତୁ ବେଳେବେଳେ ଯେଉଁ ରହିଛି ଯେ ମତାନ୍ତର ବି ହଉଥିଲା। ସେଥିରେ ଶ୍ରୀବଲ୍ଲଭ ପାଣିଗ୍ରାହୀ ଥିଲେ, ଲକ୍ଷ୍ମଣ ମଲ୍ଲିକ ଥିଲେ, ବିଭିନ୍ନ କଂଗ୍ରେସ କାହ୍ନୁ ବାବୁ ଥିଲେ, କାହ୍ନୁ ଲେଙ୍କା ଥିଲେ, ବିଭିନ୍ନ ଲୋକ ଥିଲେ। ସୋ ଏମାନେ ଗୋଟେ ଗୋଷ୍ଠୀ ହେଇକିରି ସରକାରଟାକୁ ଚଲାଉଥିଲେ। ଜଣେ ଲୋକ ଚଲାଉଥିଲା ବୋଲି ଯେଉଁ ଗୋଟେ ଧାରଣା, ସେମିତି ଏତେ ସେ ସମୟରେ ହଉନଥିଲା। ଇନ୍ଦିରା ଗାନ୍ଧୀଙ୍କର ସରକାରକୁ ବି ଯଦି ଦେଖିବେ, ମୁଁ ବାହାରୁ ଯାହା ଦେଖିଛି, ତାଙ୍କର ବି ସେମିତି କିଛି ଲୋକ ଥିଲେ, ପଲିଟିକାଲ ଲୋକ ଥିଲେ, ସୋସିଆଲ ଲୋକ ବେଶୀ ଥିଲେ। ଏଇ ଅମିତାଭ ବଚ୍ଚନଙ୍କର ମା ଥିଲେ, PN ହକ୍ ସାର୍ ସେତେବେଳକୁ ରିଟାୟାର କରିସାରିଥିଲେ, ସିଏ ଥିଲେ, ଆହୁରି କିଛି ଲୋକ ଥିଲେ ଯେଉଁମାନେ ସୋସିଆଲ ଲିଡରସିପ୍ ନେଉଥିଲେ, କବି କିଛି ଥିଲେ, ଲେଖକ ଲେଖିକା ଥିଲେ, ଯେଉଁମାନେ କି ନିୟମିତ, ସବୁଦିନ ନହେଲେ ବି ନିୟମିତ ଗୋଟେ ପ୍ରଧାନମନ୍ତ୍ରୀଙ୍କ ସମୟ ସହିତ ଭେଟୁଥିଲେ, ତାଙ୍କ ସାଙ୍ଗରେ ଗପସପ କରୁଥିଲେ, ସେମାନେ ଗୋଟେ ସୋସିଆଲ ଫିଡବ୍ୟାକ୍ ବି ଦେଉଥିଲେ। ତ ସେତେବେଳର ରାଜନେତା ମାନେ ସେମାନେ ବିଭିନ୍ନ ପ୍ରକାରର ଚ୍ୟାନେଲ ଖୋଲିକିରି ରଖୁଥିଲେ, ଯେଉଁଟାକି ଆଜିର ରାଜନେତା ମାନେ
ଆପଣ କଣ ଭାବୁଛନ୍ତି, ଓଲ୍ଡ ଅର୍ଡର, 40 ବର୍ଷ 50 ବର୍ଷ ତଳର ସେଇ ସଂସ୍କୃତି ଏବେ ଆବଶ୍ୟକତା ଅଛି ନା ରାଜନୀତିରେ ପରିବର୍ତ୍ତନ ଆସିବା ଜରୁରୀ? ନୂଆ ଢାଞ୍ଚାରେ ସରକାର ତିଆରି ହବ, ନୂଆ ଢାଞ୍ଚାରେ ପଲିଟିକାଲ ପାର୍ଟି ମାନେ ଯିବେ। ଏବେ ପରିବର୍ତ୍ତନ ତ ସବୁ କ୍ଷେତ୍ରରେ ହୁଏ। 10 ବର୍ଷ ତଳେ ଆମେ ଯାହା ଥିଲେ, ଆଜିର ଦିନରେ ସେୟା ନୁହେଁ। ତେଣୁ ଏ ପରିବର୍ତ୍ତନ ଆସିଛି, ଗୋଟେ ସାଇକେଲ, ନୂଆ ଢଙ୍ଗରେ ସୋସାଇଟି ଆଗକୁ ଯାଉଛି। ତ ଆପଣ କଣ କେବଳ ଖରାପ ଦିଗ ଦେଖୁଛନ୍ତି ନା କିଛି ଭଲ ଦିଗ ଦେଖୁଛନ୍ତି ବର୍ତ୍ତମାନ?
ନା, ମୁଁ ଦେଖୁଛି ଭଲ ଦିଗ। ମୁଁ ଭାବୁନି କିଛି ଖରାପ ଏଥିରେ ହେଉଛି, କିନ୍ତୁ ମୁଁ ଭାବୁଛି ଯେ ଯିଏ ନେତା ହବ, ସିଏ DK Shivakumar ହଉ, ସେ ମୋଦି ହଉ, ସେ ନବୀନ ପଟ୍ଟନାୟକ ହଉ, ସେ ମମତା ବାନାର୍ଜୀ, ଯିଏ ବି ହେଉଛି, ଏମାନେ ଗୋଟେ ଗୋଟେ ଚ୍ୟାନେଲ ରଖିବା କଥା ନୁହଁ, ବିଭିନ୍ନ ଚ୍ୟାନେଲ ରଖିବା କଥା। ସୋସିଆଲ କଥାଟା ବି ଶୁଣିବା ଦରକାର। ଆଜିକାଲିକାର ନେତା ସାଧାରଣରେ ଆଉ ସୋସିଆଲ କଥା ଶୁଣୁନାହାନ୍ତି। MLA, MP ବି ଇଏ ସବୁ ଗୋଟେ ଗୋଟେ କଣ୍ଟ୍ରାକ୍ଟର ଗୋଷ୍ଠୀ, ଗୋଟେ ତାଙ୍କର ବନ୍ଧୁବାନ୍ଧବ ଗୋଷ୍ଠୀ, ଏମିତି ଗୋଷ୍ଠୀ ଭିତରେ ସୀମିତ ରହିଯାଉଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ସମସ୍ୟା ବି ହେଉଛି। ସେମାନେ ଅନେକ ଜିନିଷ ହଠାତ୍ ହେଉଛି ଯେଉଁଟା ସେମାନେ ହ୍ୟାଣ୍ଡେଲ କରିପାରୁନାହାନ୍ତି। ସୋ ଏ ପରିବର୍ତ୍ତନଟା ଖରାପ ନୁହଁ, ପରିବର୍ତ୍ତନ ସବୁବେଳେ ଭଲ। ଆଉ ପରିବର୍ତ୍ତନ ଆମେ ଚାହୁଁ କି ନ ଚାହୁଁ, ପରିବର୍ତ୍ତନ ହବ ହିଁ ହବ।
ସେ ତ ସେ ତ ଶତପଥୀ, ମୁଖ୍ୟମନ୍ତ୍ରୀଙ୍କ ପୁଅ ଭାବରେ ଆପଣଙ୍କ ଭିତରେ ଗୋଟେ ଅହଙ୍କାର ଥିଲା କି ନାହିଁ, ଆଉ ଅଛି କି ନାହିଁ?
ଏଇଟା କେହି ଅଟକେଇ ପାରିବେନି। ଅହଙ୍କାର କହିବାଟା ଠିକ ନୁହଁ। ମୁଁ ନିଜେ ସକାଳେ ଯେତେବେଳେ ବି ଦାନ୍ତ ଘଷିଲା ବେଳକୁ ନିଜ ମୁହଁକୁ ଆଇନାରେ ଦେଖେ, ମୁଁ ଆଶ୍ଚର୍ଯ୍ୟ ହେଇଯାଏ ଯେ ଏତେ ନମ୍ର କେମିତି ମୁଁ ହେଇପାରିଲି।
ଆପଣ ଅଧିକ ଅହଙ୍କାରୀ ହବା ଜରୁରୀ ବେଳେ ବେଳେ ଭାବନ୍ତି?
ସେଇଟା ଆପଣ କହୁଛନ୍ତି, ସେଇଟା ମନୋରଞ୍ଜନ ମିଶ୍ର କହୁଛନ୍ତି, ମୁଁ କହିନି।
ତେଣୁ ଆବଶ୍ୟକତା ଠାରୁ ଅଧିକ ନମ୍ର ଆପଣ ହେଇଯାଉଛନ୍ତି।
ହଁ, ନମ୍ର ହେଲେ ବି ଲୋକ ଭାବନ୍ତି ଯେ ଆପଣଙ୍କ ଉପରେ ଦଳି ଚକୁଟି ଦେବେ। ସେ ବୁଝୁନାହାନ୍ତି ଯେ ଏ ଲୋକଟା ବୁଝିକିରି ନମ୍ର ହଉଛି।
ଯେ କାହିଁକି ଆପଣ ଏମିତି ନମ୍ର ହେଇଯାଇଛନ୍ତି?
ମତେ ଖୁସି ଲାଗୁଛି, ଇଏ ଗୋଟେ ଖୁସି। ଆଉ ସମସ୍ତେ ଅହଙ୍କାରୀ ହଉଛନ୍ତି, କିଛି ଲୋକ ଗୋଟେ ଭିନ୍ନ ହୁଅନ୍ତୁ।
ସେ ତ ଶତପଥୀ, ସକାଳୁ ଯେତେବେଳେ ଆପଣ ଧରିତ୍ରୀ ପାଇଁ ଖବର ପରିବେଷଣ କଥା ଭାବନ୍ତି, କୋଉ କୋଉ ଦିଗକୁ ଆଖି ଆଗରେ ରଖି ଆପଣ ଭାବନ୍ତି? ଆଜିର ଖବର, ବଡ଼ ଖବର କ'ଣ ହେବା ଉଚିତ, କୋଉ ଦିଗରୁ ଗୋଟିଏ ଖବରକୁ ବିଚାର କରିବା ଉଚିତ, ଆଉ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଖବର ଦେଖନ୍ତି କି ନାହିଁ ଯେ ଆର ରାଜନୈତିକ ପ୍ରଭାବ କ'ଣ ପଡ଼ିବ ଆଉ ମୁଁ କ'ଣ କରିବା ଉଚିତ, କୋଉ ବାଟରେ ଗଲେ ଧରିତ୍ରୀ ସୁରକ୍ଷିତ ରହିବ, ଏକଥା ଆପଣ ମୁଣ୍ଡ ଭିତରକୁ ଆସେ କି ନାହିଁ?
ହଁ, ସେଇଟା ବି ଦେଖିବାକୁ ପଡ଼ୁଛି। ଆଉ ବିଶେଷ କରି ଏବେ ଏଇ ଗତ 10 ବର୍ଷ ଧରି ମୁଁ କହିବି ଯେ ହଁ, ସବୁବେଳେ ଗୋଟେ ଚିନ୍ତା ବି କରିବାକୁ ପଡ଼ୁଛି ପ୍ରତ୍ୟେକ ଖବର ପାଇଁ ଯେ ୟାର ରାଜନୈତିକ ପ୍ରଭାବ କ'ଣ ପଡ଼ିବ।
ମୁଁ ଯଦି କହିବି ଯେ ନା, ମୁଁ ସେଇଟା ଚିନ୍ତା କରୁନି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ହେବ। ନା, ସେଇଟା ଚିନ୍ତା କରିବାକୁ ପଡ଼ୁଛି। କିନ୍ତୁ କେବଳ ସେତିକିରେ ବି ମୁଁ ସୀମିତ ରହୁନି। ଯେହେତୁ ମୋର ଗୋଟେ ଇଏ ଗୋଟେ ଓଡ଼ିଆ ଖବରକାଗଜ, ଆମେ ବି ଭାବୁଛୁ ଯେ ଆମର ଗୋଟେ ସାମାଜିକ ଦାୟିତ୍ୱ ବି ରହିଛି ଓଡ଼ିଶା ପ୍ରତି, ଓଡ଼ିଆ ସମାଜ ପ୍ରତି, ଭାଷା ପ୍ରତି। ଆମେ ଗୋଟେ ଚେଷ୍ଟା କରୁ ଯେ ଆମେ ହିନ୍ଦୀ ଶବ୍ଦ ଏଥିରେ ବ୍ୟବହାର କରିବୁ ନାହିଁ। ଆମେ ସବୁବେଳେ ଓଡ଼ିଆରେ ଏ ଭାଷା, ଏଇ ଖବରକାଗଜକୁ ବାହାର କରିବୁ। ମୁଁ ସେଥିପାଇଁ ଆଜି ପର୍ଯ୍ୟନ୍ତ ବି ORIYA ଲେଖେ। ମୁଁ ଓଡ଼ିଆ ବୋଲି ODIA ଲେଖୁନି।
ପାର୍ଲାମେଣ୍ଟରେ ସଂଶୋଧିତ ହେଇସାରିଛି।
ସଂଶୋଧିତ।
ଆପଣ ପାର୍ଲାମେଣ୍ଟକୁ ମାନନ୍ତିନି?
ନାଇଁ, ପାର୍ଲାମେଣ୍ଟକୁ ମୁଁ ମାନେ, କିନ୍ତୁ ଆପଣ ଯଦି ପାର୍ଲାମେଣ୍ଟରେ ବି ଦେଖିବେ, ମୁଁ ଗୋଟେ ସେଥିରେ ଦେଇଥିଲି, ସଂଶୋଧନ କରିବା ପାଇଁ ଦେଇଥିଲି, ଯେଉଁଟାକି ନାକଚ ହେଲା ମେଜରିଟି ଭୋଟରେ। କିନ୍ତୁ ମୁଁ ଭାବୁଛି ଯେ ଯେତେବେଳେ ଆପଣ ଗୋଟିଏ ପିଲା ଜନ୍ମ କଲେ, ଆପଣ ତାର ଯାହା ନାଁ ଦେଲେ, ସେ ପିଲା ଯଦି ମ୍ୟାଜିଷ୍ଟ୍ରେଟ୍ ପାଖରେ ଯାଇକିରି ନାମ ପରିବର୍ତ୍ତନର ଗୋଟେ ଆଫିଡେଭିଟ୍ କଲା, ଆପଣ ଗୋଟେ ତାର ପିତା ଭାବରେ ଆପଣଙ୍କ ମନ ଖୁସି ହେବନି? ସେମିତି ଯେଉଁମାନେ ଏ ରାଜ୍ୟକୁ ଜନ୍ମ କରିଥିଲେ, ସେମାନେ ସବୁ ବ୍ୟାରିଷ୍ଟର ଥିଲେ, ବହୁତ ଉଚ୍ଚ ଶିକ୍ଷିତ ଥିଲେ, ତାଙ୍କର ଏଇ ମାଟି ପାଇଁ ବହୁତ ଶ୍ରଦ୍ଧା ଥିଲା, ଯେଉଁଟା ଆଜିର ଲୋକଙ୍କ ପାଖରେ ନାହିଁ। ଗୋଟେ କେଉଁ ଅଫିସର ବସିକିରି କହିଦେବ ଯେ ORIYA ହେବନି, ODIA ହେବ, ସିଏ କେଉଁଠୁ ଆସିଛି, କେଉଁ ରାଜ୍ୟର ଲୋକ, ତା ମାତୃଭାଷା କ'ଣ? ସିଏ ମୋ ଭାଷା, ମୋ ମାତୃଭାଷା ଉପରେ ସିଏ କେବଳ ଇଂଲିଶ ଭାଷାରେ, ଓଡ଼ିଆରେ କିଛି ପରିବର୍ତ୍ତନ ହେଇନି।
ଓଡ଼ିଶା ଭିତରୁ ଆପଣଙ୍କୁ କ'ଣ ଓଡ଼ିଶାଟା ନିଜର ଲାଗେନି, ଓଡ଼ିଶାଟା ବେଶୀ ନିଜର ଲାଗେ?
ନା, ଓଡ଼ିଶାଟା ମୋତେ ଲାଗେ, ORISSଟା ମୋତେ ଲାଗେ। ଆମେ ସେଇଟାକୁ ବି ଓଡ଼ିଶା ହିଁ କହୁଥିଲୁ। 2013 ପୂର୍ବରୁ ଆପଣ କେମିତି ଲେଖୁଥିଲେ? ORISSA ଲେଖୁଥିଲେ, କିନ୍ତୁ କ'ଣ କହୁଥିଲେ ଓଡ଼ିଶା ନା ଓଡ଼ିଶା କହୁଥିଲେ? ସୋ ଆମର ଓଡ଼ିଆ ଭାଷାରେ କିଛି ପରିବର୍ତ୍ତନ ହେଇନି। ଆମେ ସେଇ ସ୍ପେଲିଂ ରଖିଛୁ, ସେଇ ବନାନ ରଖିଛୁ, କିନ୍ତୁ ଇଂଲିଶଟା ଏତେ କ'ଣ ପ୍ରଭାବ ପକେଇ ଦେଉଛି ଆମ ଉପରେ? କ'ଣ ସେଥିରେ ଆପଣ 250 କୋଟି ଟଙ୍କା ଖର୍ଚ୍ଚ କଲେ ଗୋଟେ ବନାନ ବଦଳେଇବାରେ? ଆପଣଙ୍କର OSRTCର ବସ୍ରେ ରଙ୍ଗ ହେବାଠୁ, ତହସିଲଦାର, BDO, junior ଇଞ୍ଜିନିୟରର ଷ୍ଟାମ୍ପଠୁ, ଗଭର୍ଣ୍ଣରର ଷ୍ଟାମ୍ପ ଆଉ ଲେଟର ହେଡ୍ ପର୍ଯ୍ୟନ୍ତ ଆପଣ 250 କୋଟି ଟଙ୍କା ଖର୍ଚ୍ଚ କଲେ। ଗଭର୍ଣ୍ଣମେଣ୍ଟ ଗୋଟେ ନିଷ୍ପତ୍ତି ନେବ, ତା ପାଇଁ କ'ଣ ଖର୍ଚ୍ଚ ହେଉଛି ସେଇଟା ଗୋଟେ ସେ ପବ୍ଲିକକୁ ଜଣେଇବନି? କାହିଁ ଜଣେଇବନି?
ତ ଆଜିର ଦିନରେ ବି ଆପଣ ତାକୁ ବିରୋଧ କରନ୍ତି?
ହଁ, ମୁଁ ବିରୋଧ କରୁଛି।
ଓଡ଼ିଶା ନୁହେଁ, ଓଡ଼ିଶା ହେବା ଦରକାର।
ହଁ, ଓଡ଼ିଶା ନୁହଁ, ଓଡ଼ିଶା। ସେଇ ନା, ଓଡ଼ିଶା, ଓଡ଼ିଶା। ଆମେ କେବେ ଓ ର ଉପରେ ଇକାର ଲେଖିକିରି ସ ଲେଖୁଥିଲେ କି? ଆମେ କେବେ ଲେଖୁନଥିଲେ। ଆମେ ଡ ଲେଖୁଥିଲେ, କିନ୍ତୁ ଡ ତଳେ ଗୋଟେ ବିନ୍ଦୁ ଦଉଥିଲେ। ସୋ ଇଂଲିଶରେ ସେମିତି RISS, ସେଟା ଡବଲ ଏସ୍ଟା ହେଉଛି ସେ ସ, ଏଇଟା ତାଲବେଶ, ଏଇଟା ଦନ୍ତେ ସ ନୁହଁ। କିନ୍ତୁ ଓଡ଼ିଆ ତ ବଙ୍ଗାଳୀ ନୁହଁ, ଆମେ ତ ସ କହୁନା, ଆମେ କହୁ ସ। ସେ ଗୋଟେ ଲମ୍ବା ଆଲୋଚନା ଥାଉ।
ସାର୍, ଏଇ ସତପଥୀ ଆପଣ କାହିଁ ଲେଖନ୍ତି? ଆପଣ କ'ଣ ସବୁବେଳେ ସତ୍ୟରେ ବିଶ୍ୱାସ କରନ୍ତି?
ମୁଁ ବିଶ୍ୱାସ କରେ। କେତେ ବାଟ ଚାଲିପାରେ ନ ଚାଲିପାରେ ସେ ଅଲଗା କଥା। ମୋର ମୁଁ ଚେଷ୍ଟା କରେ ମିଛ ନ କହିବାକୁ।
ମିଛ କେବେ କହନ୍ତିନି ଆପଣ?
ମୁଁ ଯେତେବେଳେ ପଣ୍ଡିଚେରୀରେ ପଢ଼ୁଥିଲି, ମୋତେ ଶ୍ରୀମା ଆଶ୍ରମର ସେ କହି ଗୋଟେ କଥାବାର୍ତ୍ତା ବେଳକୁ, ଗୋଟେ ରବିବାର ଦିନ ମୁଁ ଯାଉଥିଲି ମାଆଙ୍କୁ ଭେଟିବାକୁ, ସେଥିରେ ମୋତେ କହିଲେ ଏମିତି ହଠାତ୍ ହଠାତ୍ ସେ କ'ଣ ଗୋଟେ କହନ୍ତି ଯେ ମନେ ରଖିଥିବୁ ଯେ ଯଦି ସତ କହୁଥିବୁ ତୁ, ତୋତେ ଆଉ ମନେ ରଖିବାକୁ ପଡ଼ିବନି ତୁ ସେତେବେଳେ କେତେବେଳେ କ'ଣ କହିଥିଲୁ। କିନ୍ତୁ ଯଦି ମିଛ କହିଥିବୁ, ତୋତେ ସବୁବେଳେ ମନେ ରଖିବାକୁ ପଡ଼ିବ ତୁ କ'ଣ କହିଥିଲୁ, କାରଣ ସେଇ କଥାଟା ପୁଣି କହିବା ଦରକାର, ସେଇ ମିଛଟା। କିନ୍ତୁ ସତଟା କହିଥିଲେ ତୁ ମନେ ନ ରଖିଥିଲେ ବି ସତଟା ହିଁ ବାହାରିବ। So, ମୁଁ ଦେଖିଲି-
ତ ଆପଣ ତାଲବେଶ ବଦଳେଇକି ସ ଲେଖିଛନ୍ତି ସେଇଥିପାଇଁ?
ସେଇଟା ହେଉଛି ସଟା ହେଉଛି 100ଟା ବାଟ।
ହଁ, ଏ ସ ହେଉଛି ଗୋଟିଏ ବାଟ, ଦନ୍ତେ ସ। ତ ଇଏ ମନେ ପକେଇଦେବେ ଯେ ତଥାଗତ ବାବୁ ସବୁବେଳେ ସତ କହିବା ଜରୁରୀ।
ଚେଷ୍ଟା କରେ। ସୋ, ମୁଁ ବି ମଣିଷ।
ସଫଳ ହୁଅନ୍ତି ଆପଣ ସତ କହିବାରେ?
ହୁଁ।
ସତ କହିବାରେ, ସତପଥୀ ମାନେ ସତ୍ୟ ପଥରେ ଯିବାରେ ଆପଣ କେତେ ସଫଳ ହୁଅନ୍ତି, ସକ୍ଷମ ହୁଅନ୍ତି?
ଏପର୍ଯ୍ୟନ୍ତ ତ ଜଗନ୍ନାଥଙ୍କ ଆଶୀର୍ବାଦରେ ସେମିତି ଗୋଟେ ବଡ଼ ମିଛ କହିବାକୁ ମୋର ପ୍ରୟୋଜନ ଉଠିନି। କେତେବେଳେ ଏଇ ଝିଅ କାନ୍ଦୁଛି, ତାକୁ ଗୋଟେ କ'ଣ ଟିକେ କହିଦେବି, ଠକିଦେବି ଯେ ର ର ମୁଁ ଆସୁଛି ଏବେ କହିଦେଇକିରି ଅଫିସ୍ ପଳେଇବି, କି ଏଇଠିକି ଆପଣଙ୍କର ଏଇଠିକି ପଳେଇ ଆସିଲି ହେଲେ ସେ କହୁଥିଲା ଯେ ମୋତେ ନେଇକିରି ଯାଅ ବୁଲେଇବାକୁ, ମୁଁ କହିଲି ଏଇଠି ଆସୁଛି କହିକିରି ଗାଡ଼ିରେ ବସି ପଳେଇ ଆସିଲି। ସେମିତି ଟିକେ କେତେବେଳେ କରୁଛି, କିନ୍ତୁ ଗୋଟେ ବଡ଼ ଜିନିଷରେ ଜୀବନରେ ଗୋଟେ ଗୋଟେ କମିଟମେଣ୍ଟ ପାଇଁ କି ପବ୍ଲିକଲି ମୋ ନିର୍ବାଚନ, ପୂର୍ବତନ ନିର୍ବାଚନ ମଣ୍ଡଳୀରେ ଆପଣ ଯାଇ ବୁଝିପାରିବେ, ମୁଁ ସେମିତି ଗୋଟେ ଲୋକଙ୍କୁ ଏଇଟା କରିଦେବି, ସେଇଟା କରିଦେବି କରିକିରି ମୁଁ
ଶ୍ରୀଯୁକ୍ତ ସତପଥୀ, ପ୍ରଚଳିତ ସାମାଜିକ ପ୍ରଥା ବିରୁଦ୍ଧରେ ଆପଣ ସବୁବେଳେ ଯାଆନ୍ତି। ମାନେ ଯେତେବେଳେ ଗଞ୍ଜେଇ ପାଇଁକି ବହୁତ ଜୋରରେ ଚାଲିଛି ଓଡ଼ିଶାରେ, ଆପଣ ବହୁତ ଥର କହିଛନ୍ତି ଗଞ୍ଜେଇଟା ଲିଗାଲାଇଜ୍ କରିଦିଅ। ଆର ସାମାଜିକ କୁପ୍ରଭାବ ଥିବାରୁ ସରକାର ତାକୁ ବନ୍ଦ କରିଛନ୍ତି। କିନ୍ତୁ ଆପଣଙ୍କୁ ଯେତେବେଳେ ପଚରାଯାଏ, ଆସ୍କ ମି ଏନିଥିଙ୍ଗରେ ଆପଣଙ୍କୁ ମୁଁ ଦେଖୁଥିଲି, ବହୁତ ଦିନରୁ ଆପଣଙ୍କ ମତ ଗଞ୍ଜେଇକୁ ବ୍ୟାନ୍ କର, ଗଞ୍ଜେଇକୁ ଲିଗାଲାଇଜ୍ କର। ଏଥିରେ କ'ଣ ଲାଭ ହେବ ବୋଲି ଆପଣ ଭାବନ୍ତି? ଆଉ ଆପଣଙ୍କ ଜୀବନରେ ମୁଁ ଯଦି ଦେଖି, ଯେତିକି ଆମେ ଲକ୍ଷ୍ୟ କରିଛୁ, ଯାହାକୁ ତଥାକଥିତ କନଭେନ୍ସନାଲ ୱେରେ ଆମେ ଭାବୁ ଯେ ଏଇଟା ଗୋଟେ ସାମାଜିକ କାମ ନୁହେଁ ବା ୟାକୁ କଲେ ଲୋକ କ'ଣ ଭାବିବେ, ଆପଣ ତାକୁ ଖାତିର କରନ୍ତି ନାହିଁ। ଏ ଆତ୍ମବିଶ୍ୱାସ ଆପଣଙ୍କ ପାଖକୁ କେତେବେଳେ ଆସେ, ଯେତେବେଳେ ସମାଜ ଚାହୁଁଥିବା, ସମାଜକୁ ସୁହାଇଲା ଭଳିଆ କଥା ନ କହି ଆପଣ ଟିକେ ତେଢ଼ା ହେଇକି ଯିବା ପାଇଁ ଚେଷ୍ଟା କରନ୍ତି? ଆଉ ପଛରେ ମୋଟିଭେସନ କ'ଣ ଥାଏ?
ତେଢ଼ା ନୁହଁ ଆଜ୍ଞା, ଏଟାକୁ ତେଢ଼ା କହିଲେ ଠିକ୍ ହେବନି। ମୁଁ କେବଳ ଗଞ୍ଜେଇ କଥାଟା ପାର୍ଲାମେଣ୍ଟରେ ରେଜ୍ କରିଛି ବୋଲି ନୁହଁ। ଆଜି ଯେଉଁ ଭାରତ ନମ୍ବର ପ୍ଲେଟ୍ ବାହାରିଛି, ମୁଁ ଆପଣଙ୍କୁ, ଆପଣ ଯଦି ୟୁଟ୍ୟୁବରେ ମୋର ଚ୍ୟାନେଲରେ ବି ଦେଖିବେ, ମୁଁ ସେଇଟା ବିଷୟରେ ବି ଆଇଡ଼ିଆଟା ପ୍ରଥମେ ଦେଇଥିଲି ଏବଂ ମୋତେ ଗଡ଼କରୀ ସାହେବ ସେତେବେଳେ ଡାକିକିରି ପଚାରିଲେ ଯେ କ'ଣ ତୁମେ ଆକ୍ଚୁଆଲି ଚାହୁଁଛ? ମୁଁ କହିଲି, ଯଦି ଆପଣ କହୁଛନ୍ତି ଯେ ଗୋଟିଏ ଦେଶ, ଗୋଟିଏ ସରକାର, ଗୋଟିଏ ନିର୍ବାଚନ ହଉ, ଗୋଟିଏ ଧର୍ମର ହଉ, ସବୁ ଗୋଟିଏ, ତାହେଲେ ମୁଁ ଯଦି ଓଡ଼ିଶାରୁ ମୋ ଗାଡ଼ି ନେଇକିରି ଆସିବି, ଦିଲ୍ଲୀରେ ଚଲେଇବି, ମୋତେ କାହିଁକି ପ୍ରତ୍ୟେକ 15 ଦିନ 20 ଦିନରେ ପୋଲିସ ଅଟକେଇକିରି ପଚାରିବ, କେବେ ଆସିଛ ଏଇ ଗାଡ଼ି ଦିଲ୍ଲୀ, କାହିଁକି ନମ୍ବର ଚେଞ୍ଜ କରିନାହିଁ? ମୁଁ ଆଉ ଥରେ ପୁଣି ପଇସା ଦେଇକିରି କାହିଁ ମୁଁ ଗାଡ଼ି ନମ୍ବର ଚେଞ୍ଜ କରିବି? ଗୋଟିଏ ଦେଶ, ଭାରତ ଦେଶ, ସୋ ଆପଣ ଗୋଟିଏ ନମ୍ବର ରଖୁନାହାନ୍ତି। ସେ କହିଲେ, "ଭେରି ଗୁଡ୍ ଆଇଡ଼ିଆ, बहुत अच्छा ଆଇଡ଼ିଆ है।" ତାପରେ ତାକୁ ନୋଟ୍ କରିକି ରଖିଲେ। ସେଇଟା ସାଙ୍ଗେ ସାଙ୍ଗେ ହେଲାନି, କିନ୍ତୁ କିଛି ବର୍ଷ ପରେ ଆଜି ଆପଣ ଦେଖିବେ, ସେଇଟା ଆଗ ଆର୍ମି ଅଫିସରଙ୍କଠୁ ଆରମ୍ଭ ହେଲା, ତାପରେ ସରକାରୀ ଅଫିସରଙ୍କ ପାଖକୁ ଗଲା, ଏବେ ସାଧାରଣ ଲୋକ ବି ଭାରତ, ତାପରେ କମ୍ପାନୀମାନଙ୍କ ପାଖକୁ ଗଲା, ତାପରେ ସାଧାରଣ ଲୋକଙ୍କ ପାଖକୁ ଆସିଲାଣି। ଆପଣ ଚାହିଁଲେ ବି ଗୋଟେ ପଇସା ଦେଇକିରି ଆପଣ ଭାରତ ନମ୍ବର ନେଇପାରିବେ, ଯେଉଁଟା ଯେଉଁଠି ବି ଆପଣ ଦେଶରେ ରହିଲେ ସେ ନମ୍ବରଟା ଭ୍ୟାଲିଡ୍ ହେବ। ସେମିତି ଥରେ ଗୋଟେ କେମିକାଲ ଆଣ୍ଡ ଫର୍ଟିଲାଇଜର ମିଟିଂରେ ସେ ଅନନ୍ତ କୁମାର ସେତେବେଳେ ଥାଆନ୍ତି, ସ୍ୱର୍ଗତ ଅନନ୍ତ କୁମାର, ବହୁତ ଭଲ ଲୋକ, ଜଣେ ପଜିଟିଭ ମନ୍ତ୍ରୀ ଥିଲେ। କନସଲଟେଟିଭ କମିଟି ମିଟିଂ, ଯେଉଁଠିକି ମନ୍ତ୍ରୀ ହୁଅନ୍ତି ଚେୟାରମ୍ୟାନ୍, ସେଠି କଥା ପଡ଼ିଲା ବେଳକୁ ଏଇ ଯେଉଁ ପ୍ଲାଷ୍ଟିକ୍ କଥାଟା ପଡ଼ିଲା, କେମିକାଲ ଫର୍ଟିଲାଇଜର ମନ୍ତ୍ରାଳୟ, ମୁଁ କହିଲି, ଏତେ ପ୍ଲାଷ୍ଟିକ୍ ୱେଷ୍ଟେଜ୍ ହେଉଛି ଆପଣଙ୍କର, ସୋଲାର ପ୍ୟାନେଲ୍ ଆପଣ ସବୁ କରୁଛନ୍ତି, ଆଲୁମିନିୟମ କି ଲୁହା ବେସ୍ ଉପରେ କରୁଛନ୍ତି, ସେଗୁଡ଼ାକ ସବୁ ପୁଣି ଖତରା ହେଇଯାଉଛି 2 ବର୍ଷ 3 ବର୍ଷ ପରେ। ଆପଣ କାହିଁ ପ୍ଲାଷ୍ଟିକ୍ରେ କରୁନାହାନ୍ତି? ସେ ଯେଉଁ ଧରିକିରି ରଖିବ ଯେଉଁ ପ୍ୟାନେଲ୍ ଗୁଡ଼ାକୁ, ସେଗୁଡ଼ା କାହିଁ ପ୍ଲାଷ୍ଟିକ୍ରେ କରୁନାହାନ୍ତି? ସେତେବେଳୁ ସେ ମିଟିଂ ସରିଲା, ମୁଁ ଭାବିଲି କିଏ ମୋ କଥା ଶୁଣୁଛି, କିଛି ମୁଁ ଗୋଟେ ବକର ବକର ହେଉଛି, କେହି ଶୁଣୁନାହାନ୍ତି। ମୋତେ ଅନନ୍ତ କୁମାର ତାର 3-4 ଦିନ ପରେ, ପାର୍ଲାମେଣ୍ଟ ସେସନ୍ ଚାଲିଥାଏ, ମୋତେ ଡାକିଲେ। ସେଥିରୁ କହିଲେ ଯେ "ତଥାଗତ, your suggestion was very good and officers were very surprised that somebody could give this suggestion. I am going to work it out," ସେ କହିଲେ। ଏବେ ଜଣଙ୍କ ସାଙ୍ଗରେ ଦିଲ୍ଲୀରେ ଦେଖା ହେଲା, ଏଇ ଯେଉଁ ନିକଟରେ ଯାଇଥିଲି ଏଡିଟର୍ସ ଗିଲ୍ଡ ମିଟିଂ ପାଇଁ, ସେ ଜଣେ ରିଟାୟାର୍ଡ ଅଫିସର। ସେ ମୋତେ କହିଲେ ଯେ ଆପଣଙ୍କ ମନେ ଅଛି ଆପଣ ଏମିତି କହିଥିଲେ? ମୁଁ କହିଲି, ହଁ, ମୋର ମନେ ଅଛି। କହିଲେ, ଏମିତି ମୁଁ କେତେ କଥା କହିଛି, ମନେ ଅଛି ଆଜ୍ଞା। ସେଇଟା ୱାର୍କଆଉଟ୍ କରାଗଲା। ଏଇଲେ ଆପଣ ଦେଖନ୍ତୁ, NTPC ଆଉ ପାୱାର ଜେନେରେସନ୍ କର୍ପୋରେସନ୍ ଯେଉଁଠି ଯେଉଁଠି ସୋଲାର ପାୱାର କରୁଛି, ଆମେ ଚେଷ୍ଟା କରୁଛୁ ସବୁ ଜାଗାରେ ପ୍ଲାଷ୍ଟିକ୍ ବେସ୍ କରିକିରି ତାକୁ ରଖିବାକୁ, ଆଉ ୱେଷ୍ଟ ପ୍ଲାଷ୍ଟିକ୍ ନେଇକିରି ତିଆରି କରାହେଉଛି ସେଇଟା। ମୁଁ କହିଲି, ହଉ, ଭଲ। ସେମିତି କେତେ ଗୁଡ଼ିଏ ଜିନିଷ ଲୋକ ଭାବନ୍ତି ଯେ ନଳା ନର୍ଦ୍ଦମା ସଫା କରିବା ପାଇଁକି MP MLA କାମ କରିବା କଥା, କିନ୍ତୁ ବାସ୍ତବରେ MP ଏମ୍ଏଲ୍ଏଙ୍କର କାମ ହେଉଛି ଯେ ସାଧାରଣ ନାଗରିକର ଜୀବନରେ କିଛି ପରିବର୍ତ୍ତନ ଆଣିବାର, କିଛି ସହଜ କରିବାରେ, ଇଜ୍ ଅଫ୍ ଲିଭିଂ ଯେଉଁଟା କୁହାହେଉଛି। ଏପର୍ଯ୍ୟନ୍ତ ତ ଖାଲି ଇଜ୍ ଅଫ୍ ବିଜନେସ୍ କୁହାହେଉଥିଲା, ଏବେ ଇଜ୍ ଅଫ୍ ଲିଭିଂ କହୁଛନ୍ତି, କିନ୍ତୁ ସେଇଟା କରିବା ପାଇଁ କିଛି ପଦକ୍ଷେପ ଯେଉଁ ନେବା ଦରକାର, ସେଇ ଚିନ୍ତାଧାରା ଯଦି MP MLA କହିବେ, ତାହେଲେ ଅନେକ ଜିନିଷ ହେଇପାରିବ। କହିବା ଦରକାର।
କହିବା ଦରକାର।
ଆମର ସମୟ ଚାଲିଯାଏ ଖାଲି ନେତାମାନଙ୍କୁ ଟେକିବାରେ, ଏଇଆ ହେଇଯାଏ, ଆଉ କ'ଣ।
ଏଇ ଗଞ୍ଜେଇ ସମ୍ପର୍କରେ ଆପଣ କାହିଁ ମତ ରଖନ୍ତି ଯେ ଲିଗାଲାଇଜ?
ଗଞ୍ଜେଇ ପାଇଁକି ମୁଁ ଏଥିପାଇଁକି ରଖେ ଯେ ଗଞ୍ଜେଇ ଗୋଟେ ଏଭଳି ଗଛ, ପ୍ଲାଣ୍ଟ, ଯେଉଁଟାରେ କି ପାଣି କି ସାର ଏସବୁ ଦରକାର ହୁଏନି, ସେଟା ଗୋଟେ ହାର୍ଡି ପ୍ଲାଣ୍ଟ। ଆମର ଯେଉଁ ସ୍ମଲ୍ ମାର୍ଜିନାଲ ମିଡ଼ିୟମ୍ ଫାର୍ମର୍ସ ଅଛନ୍ତି, ତାଙ୍କୁ ଯଦି ଡିକ୍ରିମିନାଲାଇଜ୍, ମୁଁ ଆକ୍ଚୁଆଲି ଲିଗାଲାଇଜ୍ କହିନି, ମୁଁ ଡିକ୍ରିମିନାଲାଇଜ୍ କହିଥିଲି, ତାଙ୍କୁ ଯଦି ଆଲାଉ କରାଯିବ, ତାଙ୍କୁ ଯଦି ପରମିସନ୍ ଦିଆଯିବ, ମାନେ ତାଙ୍କୁ ଯଦି ଆମେ ପନିଶ ନ କରିବା, ପରମିସନ୍ ହେଲେ ଆଜ୍ଞା ଅଲଗା, ସିଏ ସେଥିରୁ ବଡ଼ ବଡ଼ିଆ ଶିଳ୍ପପତି ସବୁ 500 ଏକର 1000 ଏକର ଜମି ନେଇକରି ଚାଷ କରିବେ, ଆଉ ଛୋଟ ଲୋକ ପାଇବନି। କିନ୍ତୁ ଛୋଟ ଚାଷୀ ଯଦି ଗଞ୍ଜେଇ ଗଛ କରିପାରିବ, ତାହେଲେ ଆପଣ ଦେଖିବେ ସିଏ ସେଟାକୁ ମାର୍କେଟ କରିପାରିବ ଏବଂ ସେଥିରୁ ଆପଣ ଔଷଧ ତିଆରି କରୁଛନ୍ତି, ଆପଣ ସେଥିରୁ ଲୁଗା ତିଆରି କରୁଛନ୍ତି, ଆପଣ ବିଭିନ୍ନ ପ୍ରକାରର ସାମଗ୍ରୀ, ସାବୁନ, ସାମ୍ପୁ ଇଏ ସବୁ ତିଆରି ହେଇପାରୁଛି। ସମଗ୍ର ପୃଥିବୀରେ ସେମାନେ ଦେଖିଛନ୍ତି ଯେ ଯେତିକି ଗଞ୍ଜେଇ ଚାଷ ହେଉଛି, ସେଥିରୁ ମାତ୍ର 3% ବ୍ୟବହାର ହେଉଛି ଏଇ ଯେଉଁ ଗଞ୍ଜେଇ ଟାଣିବାରେ, ରିକ୍ରିଏସନାଲ ମ୍ୟାରିଜୁଆନା ଯେଉଁଟାକୁ କହୁଛନ୍ତି, ରିକ୍ରିଏସନ୍ ପାଇଁକି ମାତ୍ର 3%, ବାକିଟା ସବୁ ଇଣ୍ଡଷ୍ଟ୍ରିଆଲ ୟୁସେଜ୍ ହେଉଛି। ସୋ ମୋର କହିବା କଥା ଯେ ଆମ ଛୋଟ ଚାଷୀ ଏ ସୁବିଧାଟା କାହିଁ ପାଇପାରିବନି? ଆମେ କାହିଁ ବିରୋଧ କରୁଛେ? ଯଦି ସେମାନେ ତାଙ୍କର ହିଡ଼ ଉପରେ, ଯେଉଁ ଜାଗାରେ ଗଛ ଛାଇ ଅଛି, ଯେଉଁଠି ଧାନ ହେବନି କି ମୁଗ ହେବନି, ସେଇ ସବୁ ଜାଗାରେ ଲଗେଇବେ, ଏ ଗଛ ବଢ଼ିବ। ଏ ଗଛ ମାର୍କେଟ କରିବା ପାଇଁ, କିଣିବା ପାଇଁ ଲୋକ ଆସିକି ତାଙ୍କ ଦୁଆର ମୁହଁରେ ଛିଡ଼ା ହେବେ। ଯେମିତି ପାନ ବର୍ଜ ଯିଏ କରୁଛି ତା ଦୁଆର ମୁହଁରେ ଗାଡ଼ି ଆସିକିରି ଲାଗୁଛି କଲିକତାରୁ, ମଧ୍ୟପ୍ରଦେଶରୁ, ଉତ୍ତରପ୍ରଦେଶରୁ, ସେମିତି ହବ।
ତ ଏଇ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦିଆଯିବା ଉଚିତ?
ହଁ, ଦିଆଯିବା ଉଚିତ।
କିନ୍ତୁ ଆପଣଙ୍କ କଥାକୁ ସରକାର ଏତେ ଦିନ ହେଲା କାହିଁ ଶୁଣୁନାହାନ୍ତି?
ସରକାର ତ ଆପଣ, ସରକାର କିଏ?
ନିଶା କାରବାର ବୃଦ୍ଧି ପାଇବ ଏଇ ଆଶଙ୍କାରେ ସେ ସତପଥୀ।
ନିଶା କାରବାର ଆଜ୍ଞା କ'ଣ ମଦରେ ବୃଦ୍ଧି ପାଉନି? ଅଫିମରେ ବୃଦ୍ଧି ପାଉନି? ଆପଣଙ୍କର ଯେତିକି ରୋଡ ଆକ୍ସିଡେଣ୍ଟ ହେଉଛି, କେତେଟା ଗଞ୍ଜେଇ ଇଞ୍ଜେଷ୍ଟେଡ ଲୋକ ରୋଡ ଆକ୍ସିଡେଣ୍ଟ କରୁଛନ୍ତି, କେତେ ମଦୁଆ ରୋଡ ଆକ୍ସିଡେଣ୍ଟ କରୁଛନ୍ତି, ଗୋଟେ ସର୍ଭେ କଲେ, ଗୋଟିଏ ବର୍ଷର ସର୍ଭେ କଲେ, କେବଳ ଓଡ଼ିଶାର ସର୍ଭେ କଲେ, ଯେଉଁ ମୃତ୍ୟୁ ଘଟୁଛି ରାସ୍ତାରେ, ସେ ମୃତ୍ୟୁଜନିତ କାରଣ କ'ଣ ସେ ମୃତ୍ୟୁର, କେତେ ଡ୍ରାଇଭର ଇଣ୍ଟକ୍ସିକେଟେଡ ହେଇକିରି ମଦରେ ଆକ୍ସିଡେଣ୍ଟ କରୁଛନ୍ତି, କେତେ ଡ୍ରାଇଭର ଗଞ୍ଜେଇ ଟାଣିକିରି ଆକ୍ସିଡେଣ୍ଟ କରୁଛନ୍ତି, ଗୋଟେ ସର୍ଭେ ହେବା ଦରକାର।
ସର୍ଭେ ହେବା ଦରକାର।
ୟେସ୍।
ମୋର ଲାଷ୍ଟ କ୍ୱେଶ୍ଚନ୍ ଶ୍ରୀଯୁକ୍ତ ସତପଥୀ, ଯେ ଯେଉଁ ୟଙ୍ଗ ଜର୍ଣ୍ଣାଲିଷ୍ଟ ମାନେ ଆସୁଛନ୍ତି ବର୍ତ୍ତମାନ, ଯେଉଁମାନେ ଖବର ଦୁନିଆକୁ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୁଁ ପ୍ରଥମେ ଗୋଟିଏ କଥା ସବୁବେଳେ ମୋ ପିଲାଙ୍କୁ କହୁଛି ଯେ ଗୋଟେ ଡିସାଇଡ୍ କରିବାକୁ ଶିଖ, ଗୋଟେ ଓନରସିପ୍ ନିଅ। ମୁଁ ଗୋଟେ ଖବରକାଗଜରେ କାମ କରୁଛି, ମୁଁ ଚାକିରିଆ ନୁହଁ, ମୁଁ ଚାକର ନୁହେଁ। ମୋର ନ୍ୟୁଜ୍ଟା ଏଇଟା ମୋର ସମ୍ପତ୍ତି, I stand by it. So ତୁମେ ହ୍ୱାଟ୍ସଆପ୍ରୁ ପଢ଼ିକିରି ନ୍ୟୁଜ୍ ଲେଖିଲେ ତୁମେ କହିପାରିବନି ଯେ ତୁମେ ସେ ନ୍ୟୁଜ୍ ପଛରେ ଛିଡ଼ା ହେଇପାରିବ। ତୁମେ ଯଦି ସ୍ପଟକୁ ଗଲ, ତୁମେ ଯଦି ରିଭ୍ୟୁ କଲ, ଯଦି ଇଣ୍ଟରଭ୍ୟୁ କଲ, ଇନଭେଷ୍ଟିଗେଟ୍ କଲ, ସେଟା ତୁମ ସମ୍ପତ୍ତି। ସୋ ସେଇ ଡିସିଜନ୍ ନେବାର ଶକ୍ତିଟା ଯେ ମୁଁ ଏଇ ନ୍ୟୁଜ୍ଟା କରିବି, ଏଟାକୁ ଏଇ ଭାବରେ କରିବି। ସମସ୍ତଙ୍କର ସତ୍ୟ ଦେଖିବାର ଶକ୍ତିଟା ସୀମିତ। ଆପଣଙ୍କ ସତ୍ୟ ମୋ ସତ୍ୟ ମିଶି ନପାରେ, କିନ୍ତୁ ମୁଁ ଯେତିକି ବି ପାରିବି, ମୁଁ ଯଦି ତାକୁ ଠିକ୍ ଭାବରେ ଆଣିକିରି ନେଇ ଆଣି ଥୋଇପାରିଲି, ତାହେଲେ ସେଇଟା ମୋ ସମ୍ପତ୍ତି ହେଲା, ମୁଁ ଡିସାଇଡ଼୍ କଲି। ଆଜି ଯଦି ଓଡ଼ିଆ ଜର୍ଣ୍ଣାଲିଜମ କରିବା ପାଇଁ ପିଲା ସେତିକି କରିପାରିବେ, ମୁଁ ଅପେକ୍ଷା କରିବିନି ମୋତେ କେଉଁ ସରକାରୀ ଅଫିସର କ'ଣ ହ୍ୟାଣ୍ଡ ଆଉଟ୍ ଦେଇଦେବ, କେଉଁ ଏସ୍ପି ମୋତେ ପଠେଇଦେବ ହ୍ୱାଟ୍ସଆପ୍ରେ ମେସେଜ, କି କେଉଁ ଦଳ ମୋତେ ହ୍ୱାଟ୍ସଆପ୍ରେ ପଠେଇଦେବ, ସୋସିଆଲ ମିଡ଼ିଆ ହ୍ୱାଟ୍ସଆପ୍ରେ, ମୁଁ ତାକୁ ଉତାରି ଦେଇକିରି ବସେଇଦେବି ଖବରକାଗଜରେ। ମୁଁ ସେଇଟା ପାଇଁ ଅପେକ୍ଷା କରିବିନି।
ତ ସାମ୍ବାଦିକତାର କ୍ଷେତ୍ର ସଂକୁଚିତ ହେଉଛି ନା ପ୍ରସାରିତ ହେଉଛି?
ସଂକୁଚିତ ହେଉଛି ହେଲେ।
ତ ଏତିକି ବେଳେ ଜଣେ ସାମ୍ବାଦିକ କ'ଣ କରିବା ଦରକାର? ନୀରବ ରହି ଦେଖିବ?
ନା, ସେ ପୁଶବ୍ୟାକ୍ କରିବ। ଯଦି ପୁଶବ୍ୟାକ୍ କରିପାରିବ ତାହେଲେ ଏ
ମାନେ ଆପଣ କ'ଣ ବୁଝୁଛନ୍ତି?
ପୁଶବ୍ୟାକ୍ ମାନେ ମୁଁ କହୁଛି ଯେ ଯାହା ଯେଉଁ ଭାବରେ ଆମକୁ ସୀମିତ କରିଦିଆଯାଉଛି ଯେ ତୁମକୁ ଯାହା ଦିଆଯାଉଛି ସେତିକି ଖାଅ, ତୁମକୁ ଆମ୍ବ ଖଟା ଦିଆଗଲା କି ଟମାଟୋ ଖଟା ଦିଆଗଲା, ଭାତ ଡାଲମା ଦିଆଗଲା, ସେତିକିରେ ସନ୍ତୁଷ୍ଟ ରୁହ। କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ମୋତେ ତା ସାଙ୍ଗରେ ଡାଲି ବି ଦରକାର, ମୋତେ ତା ସାଙ୍ଗରେ ବାଇଗଣ ଭର୍ତ୍ତା ବି ଦରକାର। ମୁଁ ମାଂସ ମାଗୁନି କି ଚିକେନ ଗୋଡ଼ ଟାଣିବାକୁ ମାଗୁନି, କିନ୍ତୁ ମୋତେ ବାଇଗଣ ଭର୍ତ୍ତା ଦିଅ, ମୋତେ ଆଳୁ ଭର୍ତ୍ତା ଦିଅ, ମୋତେ ମଟର ତରକାରୀ ଦିଅ।
ମୁଁ ସେଇଟା ବାଛିବି। ସେଇଟା ହେଉଛି ମୋର ଡିସାଇଡ଼ିଂ ପାୱାର, ମୋର ଡିସାଇଡ଼ିଂ ଅଥରିଟି। ସେଇଟା ହେଉଛି ମୁଁ ପୁଶବ୍ୟାକ୍ କରିବି। ତୁମେ ମୋତେ ସୀମିତ ରଖିପାରିବନି, ତୁମେ ମୋତେ ହ୍ୱାଟ୍ସଆପ୍ ଭିତରେ ସୀମିତ କରିପାରିବନି ଯେ ତୁମେ ଯାହା ପଠେଇଲ ମୁଁ ସେତିକି ଛାପିବି। କାହିଁକି? ମୁଁ ମୋର ବ୍ୟବହାର କରିବି। ସୋ ଆମେ ଯଦି ପୁଶବ୍ୟାକ୍ କରିପାରିବା।
ଆଗାମୀ ସମୟ ସାମ୍ବାଦିକମାନଙ୍କ ପାଇଁ ଅନୁକୂଳ ହେବ ନା ପ୍ରତିକୂଳ ହେବ?
ଅନୁକୂଳ ହେବ।
ଅନୁକୂଳ ହେବ। ସାମ୍ବାଦିକତାର କ୍ଷେତ୍ର ବଢ଼ିବ?
ୟେସ୍, ବଢ଼ିବ।
ଆପଣ ଆଶାବାଦୀ ଶ୍ରୀଯୁକ୍ତ ସତପଥୀ, ବହୁତ ଧନ୍ୟବାଦ ନ୍ୟୁଜ୍ ରୁମକୁ ଆସିଥିବାରୁ।
ଆପଣଙ୍କୁ ଧନ୍ୟବାଦ।
ଆଉ ଅନୁରୋଧ ରକ୍ଷା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।